ଧନ୍ୟବାଦ ଦେବି ଭାରତ ସରକାର, ରେଲୱେ ମନ୍ତ୍ରୀ, ଆମର ପ୍ରଧାନ ଶିକ୍ଷାମନ୍ତ୍ରୀ, MP, ଆମର ଚେୟାରମ୍ୟାନ୍ ମ୍ୟୁନିସିପାଲିଟି, ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଏବଂ ଚିଫ୍ ମିନିଷ୍ଟର ପାଣ୍ଡିଆନ ସମସ୍ତଙ୍କ ନେତୃତ୍ୱରେ ହାରାହାରି ଜଟଣୀ ଅଞ୍ଚଳରେ 800 କୋଟି ଟଙ୍କାର କାମ ଚାଲିଛି। ରାସ୍ତାଘାଟ, ବ୍ରିଜ୍, ନନ୍ଦନକାନନ, ୱାଟର ସପ୍ଲାଇ ସବୁ ଉନ୍ନତିମୂଳକ କାମ ବଢ଼ିଆ ଭାବେ ଚାଲିଛି। ସମସ୍ତଙ୍କ ସହଯୋଗ, ଏଠି ବିଜେଡ଼ି ସହଯୋଗ କରୁଛନ୍ତି, ବିଜେପି କରିଛନ୍ତି, ଜନସାଧାରଣ କରିଛନ୍ତି, ନାଗରିକ କମିଟି ଜଟଣୀର ବହୁତ ବଢ଼ିଆ କାମ କରିଛି ମନ୍ମଥ ରାଉତଙ୍କ ନେତୃତ୍ୱରେ। ସାମ୍ବାଦିକମାନଙ୍କ ସହଯୋଗ ଅତୁଳନୀୟ। 50 ବର୍ଷର ସଂଗ୍ରାମ ପରେ ଆଜି କାମ ସରିଛି। ଫ୍ଲାଇଓଭର କେବଳ ଯେଉଁ ଛାତ ପଡ଼ିଛି ସେ ଟିକେ ଟାଣ ହେବା ପାଇଁ ସମୟ ନେବ, କିନ୍ତୁ କାମ ଖତମ।